ବଦଳୁଛି ପାଣିପାଗର ମିଜାଜ। ବର୍ଷା ଯୋଗୁଁ ଖରାରୁ ମିଳିଛି ସାମାନ୍ୟ ଆଶ୍ବସ୍ତି। ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ବହିବାରୁ ପ୍ରବଳ ଖରାରୁ ନିସ୍ତାର ମିଳିଛି। ଗତ 24 ଘଣ୍ଟାରେ 14ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଅନୁଗୁଳରେ ସର୍ବାଧିକ 43.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାଣିପାଗ ବିଭାଗ କହିଛି, ଆଜିଠାରୁ କାଳବୈଶାଖୀର ପ୍ରଭାବ ବଢ଼ିବ, ଫଳରେ ତାପମାତ୍ରା ବୃଦ୍ଧି ପାଇବ ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାତିରେ ଭୁବନେଶ୍ୱର ଓ କଟକରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଯୋଗୁଁ ତାପମାତ୍ରା ବିଶେଷ ଭାବେ ବଢ଼ିବ ନାହିଁ। ଉପକୂଳ ଓଡ଼ିଶାରେ ମେଘୁଆ ପାଗ ରହିବା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
और अभी कोस्टल उड़ीसा में, नॉर्थ कोस्टल उड़ीसा और हमारा कोस्टल उड़ीसा में थंडरस्टॉर्म का साथ गस्टी सरफेस विंड 40, तेज हवा 40 to 50 kilometre per hour तक रहेगा। इसमें कोस्टल उड़ीसा का, नॉर्थ उड़ीसा का केओंझर, मयूरभंज और बाकी प्लेसेस में एक दो जगह में होने का चांसेस है। टेम्परेचर अभी हीट वेव कंडीशन तो नहीं रहेगा, बट टेम्परेचर 40 एंड अबव कुछ कुछ जगह में इंटीरियर उड़ीसा में रहेगा।